କଥାରେ କହିଛି, ଅଙ୍ଗନବାଡି ଘଇତା ଛାଡ଼ି ଦି ପଇସାକୁ ବାଡ଼ିଆ ବାଡ଼ି, ସେ ଭଳିଆ ହଉଛନ୍ତି।
ଅବ୍ୟବସ୍ଥା ଭିତରେ ଅଙ୍ଗନବାଡି କେନ୍ଦ୍ର, ପିଲା ଗୁରୁତର। ଘଟଣା ଘଟିଛି କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ବ୍ଲକ ଅଧୀନରେ ବୈଦେଶ୍ୱର ପଞ୍ଚାୟତର ମାଳିସାହି 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ। ଅଙ୍ଗନବାଡି କର୍ମୀ ରୂପେ ରଶ୍ମି ବେହେରା ଓ ସହାୟିକା ଭାବେ ସ୍ୱର୍ଣ୍ଣମଞ୍ଜରୀ ସିଂହ ସାମନ୍ତ କେନ୍ଦ୍ର ପରିଚାଳନା ପାଇଁ ସରକାରଙ୍କ ତରଫରୁ ନିଯୁକ୍ତି ଦିଆଯାଇଛି। କର୍ମୀଙ୍କର ଦାୟିତ୍ୱ ପିଲାଙ୍କ ଯତ୍ନ ସହ ପାଠ ପଢ଼ାଇବା, ସହାୟିକା ପିଲାମାନଙ୍କୁ ଘରୁ ଆଣି କେନ୍ଦ୍ରରେ ଛାଡ଼ିବା ଓ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦେବା କଥା। ହେଲେ ଏଠି ସରକାରଙ୍କ ନୀତି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। କେନ୍ଦ୍ରକୁ କର୍ମୀ ରଶ୍ମି ବେହେରା ଆଦୌ ଆସୁନଥିବାରୁ କେନ୍ଦ୍ରରେ ବାରମ୍ବାର ବିଭିନ୍ନ ଦୁର୍ଘଟଣା ଘଟୁଛି। ସହାୟିକା ଏକା ସମସ୍ତ ପ୍ରକାର କାମ କରୁଥିବାରୁ ଏପରି ବାରମ୍ବାର ଦୁର୍ଘଟଣା ଘଟିବା କଥା ଗ୍ରାମବାସୀମାନେ ଖୋଲାଖୋଲି ଅଭିଯୋଗ କରିଛନ୍ତି।
ଅଙ୍ଗନବାଡ଼ି ଦିଦିମାନେ ପିଲାଙ୍କୁ ପାଠ ପଢ଼ାଇଲା ଅବସ୍ଥାରେ ପିଲାମାନେ ମାଡ଼ଗୋଳ ହେଇକି ମରିଗଲେ। ଯଦି ଏଇଟା ଆମେ ଅଭିଯୋଗ ଯାଇ କରୁଛୁ, ସେ କହୁଛନ୍ତି ତୁମ ପିଲା ମରିଗଲେ, ଆମର ଆବଶ୍ୟକ କିଛି ନାହିଁ କି ଆମର ବିସର୍ଜନ ନାହିଁ। ଆଉ ଖାଦ୍ୟ ଦେବା ପାଇଁକି କହିଲେ, କାହିଁକି ଦେବୁ, କ'ଣ କରିବ, ତୁମେ ଯାହା କେଉଁଠିକି ଅର୍ଡ଼ର କରିବ, ମୋ ନାଁରେ କେସ୍, ମୁଁ ସେଇଟା ଶୁଣିବିନି କହିକି ଗାଳି ଗୁରୁଜ କରିକି ଗଣ୍ଡଗୋଳ କରିକି ଆମକୁ ବେଇଜ୍ଜତି କରିକି ଅଭଦ୍ର ଭାଷା କହୁଛନ୍ତି। ସେଥିଯୋଗୁଁ ଆମେ ଅନୁରୋଧ କରୁଛୁ। ନାଇଁ, ସେଇଟା ଅଫିସର ଉପରକୁ ଯାଇନୁ ଆମେ। ସେଇଠୁ କହିଲୁ ହଉ, ଆଗ କ'ଣ ହେଇଯାଉଛି, ଟିକେ ବହଳା ହେଇଗଲେ ଆମେ ଯାହା କରିବା କଥା ଆମ ଗାଁ ମୋଟ ହେଲେ ଯାଇକି ଆମେ। ସେଥିଯୋଗୁଁ ଆମେ ଟିକେ ଅପେକ୍ଷା କରିକି ରହିଲୁ। ଆଜି କହୁଛି, କାଲି ସେ ସୁଧୁରିବନି କି? ସେ ଆଜ୍ଞା ବେଶୀ ବେଶୀ ଉପରକୁ ଉଠିଲେ। ସେଥିଯୋଗୁଁ ଆପଣ ମୁଁ ସେତିକି ଅନୁରୋଧ କରୁଛି, ଆମ ଦାବି ଯେମିତି ପୂରଣ ହେଉ, ଆମର ଏଇଠୁ ଅଙ୍ଗନବାଡ଼ି ଭାଙ୍ଗିଯାଉ, ଆମ ସ୍କୁଲଟା ଆସୁ, ଆମ ସ୍କୁଲରେ ପିଲାମାନେ ଯେମିତି ପାଠ।